ଫୁଲ୍ ଫାଙ୍କା ବାସ୍। ଏଇଟା 102 ପାଣି।
ସୋ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା କାଳିଜାଇଙ୍କ ମନ୍ଦିରରେ। ଦେଖିପାରୁଥିବେ, ତ ଏବେ ବର୍ତ୍ତମାନ ଆମେ ଚପଲ ଜଷ୍ଟ ରଖିକି ହିଁ ଆସିଛୁ। ଆଉ ଦେଖିବା ଏପଟେ କ'ଣ ହେଉଛି, କେମିତି କ'ଣ ହେଉଛି। କେତେ ଦିନ ପରେ ହିଁ ଆସୁଛି, ଯାହାହେଲେ ଏବେ 10 ବର୍ଷ ପରେ ହିଁ ମୁଁ ଏବେ ପୁଣି ଥରେ ଆସିଲି। ଆଉ ଦେଖିବା କ'ଣ କ'ଣ ହେଉଛି ଏଠି। ତ ଏମିତି କିଛି ଦୋକାନ ଅଛି, ଦେଖିପାରୁଥିବେ, ପୁରା ଦୋକାନ ଭର୍ତ୍ତି ହେଇକି ଅଛି। ଆମେ ଯେତେବେଳେ ସେପଟେ ଆସୁନା, ଆମେ ଏପଟେ ହିଁ ଆସୁଥିଲୁ। ଆମ ସେପଟେ ଗାଁ ପଡ଼ିବ, ଆମେ ଏପଟେ ଆସିବୁ, ଏପଟେ ଏଣ୍ଟ୍ରି ମାରିବୁ। କିନ୍ତୁ ଏପଟେ ଟୋଟାଲ୍ ତମ ଏପଟେ ଆଇଲେ ନା, ତ ଏପଟେ ଉଲ୍ଟା ଏଣ୍ଟ୍ରି ମାରିଲୁ। ତ ଏପଟେ ଜଳଖିଆ ଅଛି, ଦେଖିପାରୁଥିବେ, ପୁରା ଜଳଖିଆ ଭର୍ତ୍ତି ଅଛି ଏପଟେ। କୋପଟେ? ନା ନାଇଁ, ଯେତେବେଳେ ଆମେ ଆମ କୁମାରପୁର ଏପଟେ ଆସିବୁ ନା, ତ ଏପଟେ ଆମର ଏପଟେ ଅଛି ନା, ସେପଟେ ଅଛି, ସେଇପଟେ ଏଇଠିକି ଆସିବାର ଅଛି।
ଏଇଟା ଭାଙ୍ଗି ଯାଇଛି।
ନାଇଁ, ଏପଟେ ହିଁ ଡଙ୍ଗା ଲାଗିବ, ଏପଟେ ହିଁ ଆସିବ। ବଟ୍ ସେପଟେ ଲାଗିଲେ, କାହିଁକିନା ସେପଟେ ଆମେ ଲଞ୍ଚରେ ଆସିଲୁ, ବୋଟ୍ରେ ଆସିଲେ ସେଥିପାଇଁ।
ଆକୁ ଧର ମୁଁ।
କ'ଣ କିଣିବ? ପୂଜାପୂଜି କରିବାନି? ଏଠି ବି ଜଳଖିଆ ଦୋକାନ ଅଛି, ଏପଟେ ଭୋଗ ବଗେରା ଅଛି। ତ ଚାଲ ବୁଲିଯିବା କିଛିଟା, ଟିକେ ବୁଲିଦେବା, ତାପରେ ଠାକୁରଙ୍କ ପାଖକୁ ପଳେଇବା, କାଳିଜା ମନ୍ଦିର ଟିକେ ପଳେଇବା। କେଉଁଠି ଭୋଗ କେଉଁଠି ମିଳୁଛି? ସେପଟେ। ହଁ, ସେଠିକି ଟିକେ ପଳେଇବା, ସେଠି ଟିକେ ଯିବା ଟିକେ।
ଫଟୋ ଉଠାନ୍ତୁ, ସଙ୍ଗେ ସଙ୍ଗେ।
ଦେଖିପାରୁଥିବେ, ପୁରା ଫଟୋ
ଗ୍ରୁପ୍ ଫଟୋ, ଫ୍ୟାମିଲି ଫଟୋ, ସୁନ୍ଦର ଫଟୋ। ଫଟୋ ଉଠାନ୍ତୁ ସଙ୍ଗେ ସଙ୍ଗେ।
ସେପଟେ ଦେଖିପାରୁଥିବେ, ପୁରା ମନ୍ଦିର ଏଠି ବି ଅଛି, ଆଉ ସେପଟେ ମନ୍ଦିର ରହିଲା।
ସୁନ୍ଦର ଫଟୋ।
ଏଠି 5 ମିନିଟ୍ ବସିବା, କାରଣ ହାଲିଆ ଟିକେ ଲାଗୁଛି। ବସିଲା ପରେ ଦେଖିବା ଯିବା ଆଉ। ସୋ ଗାଇସ୍, ଦେଖିପାରୁଥିବେ, ପୁରା ମୁଁ ଆସି ପହଞ୍ଚିଗଲି ମା କାଳିଜାଇଙ୍କ ମନ୍ଦିରରେ। ଆଉ ପ୍ରାୟ 10 ବର୍ଷ ପରେ ଆସୁଛି। ଆପଣ ତ ଜାଣିଥିବେ, ମୁଁ ପୁରା 10 ବର୍ଷ ପରେ ଆସୁଛି। ଯାହା ହଉ, କେତେ ଦିନ ପରେ ଆସିଲି ମାଆଙ୍କ କରୁଣାରେ। ଦେଖାଯାଉ ଏଠି କେମିତି କ'ଣ ହେଉଛି, ଦେଖିବା ସେଠା। ଫାଷ୍ଟ ଅଫ୍ ଅଲ୍ ଆମେ ଏବେ ଯିବା, ଯାଇକି ମନ୍ଦିର ପାଇଁ ଭୋଗ ବଗେରା କିଣିଦେବା। ତାପରେ ଟୋଟାଲ୍ ଯାଇ ଭୋଗ କିଣି ସାରିଲା ପରେ ଏଠାରେ ମନ୍ଦିରକୁ ଯିବା। ମନ୍ଦିର ଯାଇ ସାରିଲା ପରେ ପୂଜାପୂଜି ସରିଯିବ। ସରିଲା ପରେ ଆମେ କ'ଣ ଜଷ୍ଟ ଖାଇବା, ଜଳଖିଆ କ'ଣ ଖାଇବା କଥା ଖାଇବା, ନଚେତ୍ ପଳେଇବା। ପ୍ରବଳ ଖରା ପ୍ରବଳ ଦେଖୁଥିବେ, ଖରା ପ୍ରବଳ ହେଉଛି। ଆଉ ଏପଟେ ପୁଅ ଆଉ ମୋ ସ୍ତ୍ରୀ ଅଛନ୍ତି, ଦେଖିପାରୁଥିବେ, ଖରା ପ୍ରବଳ ଖରା ହେଉଛି। ଚାଲ ଭୋଗ କିଣିବା ଯିବା। ଆଉ ଜଷ୍ଟ ଭୋଗ କିଣି ସାରିଲା ପରେ ପୂଜାପୂଜି କରିଦେବୁ, ତାପରେ କିଛି ଖାଇବୁ, ତାପରେ ଘରକୁ ଯିବୁ। ବୋଟ୍ ବି 11:30ରେ ଅଛି ବୋଟ୍, ଯିବୁ। ଆଉ ଏଠି ବହୁତ ନଏଜ୍ ହେଉଛି, ବହୁତ ସାଉଣ୍ଡ ହେଉଛି। ସୋ ଗାଇସ୍, ଦେଖିପାରୁଥିବ, ଟୋଟାଲ୍ ଭୋଗ ଆମେ ଆଣିଦେଲୁ। ଆଉ ଏବେ ଜଷ୍ଟ ପୂଜା କରିବୁ।
ପଥର ଭାସୁଛି।
କେଉଁଠି? ଏ ଭିତରେ? ଏ ଭିତରେ ପଥର ଭାସୁଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମା କାଳିଜାଇ ମନ୍ଦିର, ଏଠି ପଥରଟା ଭାସୁଛି।
ତା ଚାରିପଟେ ଶିଉଳି ହେଇଯାଇଛି, ଅସନା ପାଣି ହେଇଯାଇଛି, ଜଣା
ଆଚ୍ଛା।
ଆଉ ଚାଲ, ଭୋଗ ଟିକେ କରିଦେବା, ତାପରେ ଦେଖିବା କ'ଣ ଅଛି। ହଁ।
ବନ୍ଦ କରିଦେଲ କି? ଆଚ୍ଛା, ଏଇଠି ଦୀପଟା ଲଗା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଏପଟେ କେମିତି ମିଠା ସଜାଇ ରଖାହେଇଛି। ଏଟା ହୋଟେଲଟା ନାଇଁ, ସେପଟେ ଖେଳଣା ଦୋକାନ ଅଛି। ଆଉ ଏଇଟା କ'ଣ ପାହାଡ଼? କୋଉଠି ଉପରକୁ? ଆମେ ଏପଟେ ହିଁ ଆସିଥିଲୁ, ଏପଟେ ଆସିଥିଲୁ, ଏପଟେ। ହଁ, ସେପଟେ କ'ଣ ଅଛି ଯେ ଦେଖ, ଏ କୁକୁଡ଼ା। ଏ ଉପରେ କିଛି ନାହିଁ। ଉପରେ କ'ଣ ଅଛି କି? ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଛୁ ଆମେ ଆସିକି ଗାଁରେ ପହଞ୍ଚିଗଲୁ। ଆଉ ଏବେ ବର୍ତ୍ତମାନ ଘରକୁ ଯିବା। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା।